ଜୟ ଜଗନ୍ନାଥ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ସହକାରୀ ଶିକ୍ଷକ, ଜଳସରପୁର ଉଚ୍ଚ ବିଦ୍ୟାଳୟ, ଜଳସରପୁର, ଗେଡ଼ମା, କେନ୍ଦୁଝର। ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ମୋର ଗୋଟିଏ ଛୋଟିଆ କବିତା ଶୁଣିବା, ମୋ ସ୍ୱପ୍ନର ଓଡ଼ିଶା। ମୋ ସ୍ୱପ୍ନର ଓଡ଼ିଶା। ସ୍ମୃତି ଆଢ଼ୁଆଳେ ହଜିଯାଏ ମୁହିଁ ଇତିହାସ ପୃଷ୍ଠା ଖୋଲି, ବର୍ତ୍ତମାନ ଦେଖେ ଅଙ୍ଗେ ମୁଁ ଲିଭାଏ ଭବିଷ୍ୟତ ପ୍ରଶ୍ନବାଚୀ, ଭବିଷ୍ୟତ ପ୍ରଶ୍ନବାଚୀ। ଦସ୍ୟୁ ରତ୍ନାକର ହୁଏ ବାଲ୍ମୀକ, ନର ହୁଏ ନାରାୟଣ, ଚଣ୍ଡାଶୋକ ହୁଏ ଧରମା ଅଶୋକ, ଏହି ମୋ ମାଟିର ଗୁଣ, ଏହି ମୋ ମାଟିର ଗୁଣ। ଆତ୍ମରକ୍ଷା ଆତ୍ମସମୀକ୍ଷାର ସମୟ ଆସିଛି, ଆତ୍ମସମୀକ୍ଷାର ସମୟ ଆସିଛି, କରିବାନି ଆଉ ଡେରି। ଚକି ଗୁଡ଼ ଯେବେ କହୁଣୀକୁ ଯାଏ, ପାରିବାନି କେବେ ଫେରି, ପାରିବାନି କେବେ ଫେରି। ବିଦ୍ୟାଳୟ ଯାର ରାଷ୍ଟ୍ର ଗଠନର ଜ୍ଞାନର ଏନ୍ତୁଡ଼ିଶାଳ, ମୁଖ୍ୟ ବିନ୍ଧାଣୀଙ୍କ ହାଅନ୍ନ ହାଅନ୍ନ ଶୁଭେ ଆକୁଳ ଚିତ୍କାର, ଶୁଭେ ଆକୁଳ ଚିତ୍କାର। ପେଟ ଚାଖଣ୍ଡଙ୍କ ହକ୍ ପାଇଁ ଗୁରୁ ଛାଡ଼ିଯାଏ ବିଦ୍ୟାଳୟ, ଲାଠିମାଡ଼ ଖାଏ, ପାଣିମାଡ଼ ଖାଏ, ସମ୍ମୁଖେ ସଚିବାଳୟ, ସମ୍ମୁଖେ ସଚିବାଳୟ। ଏଇ ତ ଆମର ଶିକ୍ଷାର ନମୁନା, ଉନ୍ନତ ଦେଶର ଚିତ୍ର। ଗୋଦର ଗୋଡ଼ରେ ଯେତେ ଆଗେଇଲେ ପଛକୁ ଫେରିବା ମାତ୍ର, ପଛକୁ ଫେରିବା ମାତ୍ର। ଯେଉଁଠି ଥିବ ସାମ୍ୟବାଦର ଖୁସିର ଉତ୍ତାଳ ତରଙ୍ଗ, ଧନୀ ଦରିଦ୍ରର ପାଚେରୀ ଭାଙ୍ଗିବ ହିମାଳୟ ଗିରି ତୁଙ୍ଗ, ହିମାଳୟ ଗିରି ତୁଙ୍ଗ, ହିମାଳୟ ଗିରି ତୁଙ୍ଗ। କୃଷି କୃଷକ, ଶିକ୍ଷା ଶିକ୍ଷକ, ସ୍ୱାସ୍ଥ୍ୟ ପ୍ରଯୁକ୍ତି ଓ ବୈଷୟିକ, ନାରୀ ଶିକ୍ଷା, ନାରୀ ସୁରକ୍ଷା, ନାରୀ ଆତ୍ମରକ୍ଷା କରିବା ଆଗ, ନାରୀ ଆତ୍ମରକ୍ଷା କରିବା ଆଗ। ପରିବାର ହେବ ଶୃଙ୍ଖଳିତ, ପୁଣି ନାରୀ ହେବ ବିଶ୍ୱବନ୍ଦିତ। ନଥିବ ହିଂସା, ନଥିବ ଦ୍ୱେଷ, ଶୁଭୁଥିବ ଖାଲି ଓଙ୍କାର ଶବ୍ଦ, ଶୁଭୁଥିବ ଖାଲି ଓଙ୍କାର ଶବ୍ଦ। ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ମନ ବଚନେ ସଂସ୍କାର ଆଣିଲେ ମୋ ସ୍ୱପ୍ନର ଓଡ଼ିଶା ସାକାର ହେବ, ମୋ ସ୍ୱପ୍ନର ଓଡ଼ିଶା ସାକାର ହେବ, ମୋ ସ୍ୱପ୍ନର ଓଡ଼ିଶା ସାକାର ହେବ, ମୋ ସ୍ୱପ୍ନର ଓଡ଼ିଶା ସାକାର ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।